रेणुका जी को कुछ मत कीजिए। रामायण सीरियल के बाद ऐसी हंसी सुनने का आज सौभाग्य मिला है।
नहीं भाई, क्या आपके रावण के जैसा 100 मुख है, क्या है?
ବିଜେପି କଂଗ୍ରେସରେ ରାମାୟଣ ତାଣ୍ଡବ। ରାଜନୀତିରେ ରାବଣ ସୂର୍ପଣଖା ଏଣ୍ଟ୍ରି। ବିଜେପି ଭୁଲକୁ ମନେ ପକାଇଦେଲା କଂଗ୍ରେସ। ବଦଲା ନେଲା କି କଂଗ୍ରେସ? ଦିନକୁ ଦିନ ସରଗରମ ହେଉଛି ଗୁଜୁରାଟ ରାଜନୀତି। କଂଗ୍ରେସ ପାଇଁ ବଢ଼ିଲା ସମସ୍ୟା। ବିବାଦୀୟ ମନ୍ତବ୍ୟ ଦେଇ ସମସ୍ୟା ଘେରରେ କଂଗ୍ରେସ ଅଧ୍ୟକ୍ଷ। ମୋଦିଙ୍କୁ ରାବଣ କହିବା ପଡ଼ିଲା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପାଇଁ ଭାରି। ଗୁଜୁରାଟର ଏକ ଜନସଭାକୁ ସମ୍ବୋଧିତ କରୁଥିବା ସମୟରେ କଂଗ୍ରେସ ଅଧ୍ୟକ୍ଷ ମୋଦିଙ୍କୁ ସମାଲୋଚିତ କରିଛନ୍ତି। ସେ କହିଛନ୍ତି ଯେ ବିଧାନସଭା ନିର୍ବାଚନ, ସାଂସଦ ନିର୍ବାଚନ କି ନଗରପାଳିକା ନିର୍ବାଚନ ହେଉ, ସବୁଠି ମୋଦି ନିଜର ଚେହେରା ଦେଖାଇ ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମୋଦିଙ୍କୁ 10 ଭୁଜାଧାରୀ ରାବଣ ସହିତ ତୁଳନା କରିଛନ୍ତି। ଏହାକୁ ନେଇ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରୁଥିବାର ଦେଖିବାକୁ ମିଳିଛି। ତେବେ ଏହାର ପ୍ରତିଉତ୍ତର ଦେଇଛନ୍ତି ସମ୍ବିତ ପାତ୍ର। ସେ କହିଛନ୍ତି, ଗୁଜୁରାଟବାସୀଙ୍କ ଉପରେ ରାଗ ସୁଝାଉଛି କଂଗ୍ରେସ। କାହାରି କଥାରେ ମୋଦିଜୀ କେବେ ରାବଣ ହେବେନି। ସେ ଆହୁରି ମଧ୍ୟ କହିଛନ୍ତି, ବିଶ୍ୱର ଲୋକ ତାଙ୍କୁ ମସିହା ମାନୁଛନ୍ତି। କେବଳ ସେତିକି ନୁହଁ, ତାଙ୍କୁ ବୈଷ୍ଣବ ନେତା କୁହନ୍ତି। କିନ୍ତୁ ବିଜେପି ନିଜ ଜାଲରେ ନିଜେ ଫସିଯାଇଛି। ପୁରୁଣା ପାଠର ଆଲୋଚନା କରିଛି କଂଗ୍ରେସ। ପୂର୍ବରୁ ମୋଦିଜୀ ବିଧାନସଭାରେ ଅଭିଭାଷଣ ଦେଉଥିବା ସମୟରେ କଂଗ୍ରେସ ନେତ୍ରୀଙ୍କର ହସିବାକୁ ନେଇ ରେଣୁକା ଚୌଧୁରୀଙ୍କୁ ସୂର୍ପଣଖା ସହିତ ତୁଳନା କରିଥିଲେ। ଏହାକୁ ନେଇ କଂଗ୍ରେସ ନେତା ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଗୁଜୁରାଟ ନିର୍ବାଚନରେ ଏହି ଦୁଇ ଦଳ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଭାବେ ଉଭା ହୋଇଛନ୍ତି, ଆଉ ଏହାକୁ ନେଇ ଆରୋପ ପ୍ରତ୍ୟାରୋପ ଚରମ ସୀମାରେ। ତେବେ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଏପରି ବୟାନ ପରେ ବିଜେପିରୁ ସମାଲୋଚିତ ହୋଇଥିଲେ। ଏହାପରେ ବିଜେପିକୁ ପାଲଟା ଆକ୍ରମଣ କରିଥିଲା କଂଗ୍ରେସ। କାହିଁକିନା ରାଜ୍ୟସଭାରେ ରେଣୁକା ଚୌଧୁରୀଙ୍କୁ ସୂର୍ପଣଖା କହି ସମାଲୋଚିତ କରିଥିଲେ ମୋଦି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।